Friends, welcome to my channel. ଆଜିର ରେସିପି ସିଙ୍ଗଡ଼ା। ଆପଣମାନେ ତ ସିଙ୍ଗଡ଼ା ମାର୍କେଟରୁ ଆଣି ଖାଇଥିବେ। ଆମେ ଘରେ କେମିତି ମାର୍କେଟ ଭଳି ସିଙ୍ଗଡ଼ା ବନାଇବା, ଏହାର ରେସିପି ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ପ୍ରଥମେ ସିଙ୍ଗଡ଼ା ପାଇଁ ମସଲା ପ୍ରସ୍ତୁତ କରିନେବା। ଗ୍ୟାସରେ କଡ଼ାଇ ବସାଇବା। କଡ଼ାଇ ଗରମ ହୋଇଗଲେ 3ରୁ 4 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହୋଇଗଲା ପରେ 1 ଚାମଚ ଫୁଟଣ ପକାଇବା। ଫୁଟଣ ଫୁଟି ଆସିଲେ ଅଦା ରସୁଣ ପେଷ୍ଟ 3 ଚାମଚ ପକାଇବା। ଏହାକୁ କଷିବା 2ରୁ 3 ମିନିଟ୍ ପାଇଁ। 2ରୁ 3 ମିନିଟ୍ କଷିବା ପରେ 1 ଚାମଚ ହଳଦୀ ଗୁଣ୍ଡ ପକାଇବା। ଟେଷ୍ଟ ଅନୁସାରେ ଲଙ୍କା ପାଉଡ଼ର ପକାଇ ଭଲ ଭାବେ ଗୋଳାଇ ନେବା। ପ୍ରାୟ 2 ମିନିଟ୍ କଷିବା ପରେ ଗୋଟେ କଟା ଟମାଟୋ ପକାଇବା। 2 ମିନିଟ୍ ପରେ 1 ଚାମଚ କରି ମସଲା ପକାଇବା। 2 ମିନିଟ୍ କଷିବା ପରେ ଟେଷ୍ଟ ଅନୁସାରେ ଲୁଣ ପକାଇବା। ଯେପରି ମସଲା କଡ଼ାଇରେ ନ ଲାଗିଯାଏ। ଅଳ୍ପ କିଛି ପାଣି ଦେଇ କଷିବା। ଏହାକୁ କଭର କରିନେବା। ଗ୍ୟାସର ଫ୍ଲେମ୍ ଲୋ ରଖିବା। ପ୍ରାୟ 2 ମିନିଟ୍ ପରେ ମସଲା ସିଝି ଯାଇଛି। ସିଝା ଆଳୁକୁ ଦର ଦର ଖଣ୍ଡ କରି ପକାଇବା। ଏହାକୁ ଭଲ ଭାବେ ଗୋଳାଇ ନେବା। ଭଲ ଭାବେ ଗୋଳାଇ ସାରିଲା ପରେ 1 ଚାମଚ ଗରମ ମସଲା ପକାଇବା। ଗରମ ମସଲା ପକାଇ 2 ମିନିଟ୍ ପାଇଁ ସିଝିବାକୁ ଦେବା କଭର କରି। ମଝିରେ ମଝିରେ ଏହାକୁ ଗୋଳାଉଥିବା। କଭର କାଢ଼ି ଦେଖିବା ସିଝିଛି କି ନାହିଁ। ଆଳୁ ମସଲା ସିଝି ଯାଇଛି। ଲାଷ୍ଟରେ କଟା ଧନିଆ ପତ୍ର ପକାଇ ଭଲ ଭାବେ ଗୋଳାଇ ନେବା। ଆଳୁ ମସଲା ଏବେ ରେଡ଼ି ହୋଇଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସିଙ୍ଗଡ଼ା ପାଇଁ do ପ୍ରସ୍ତୁତ କରିନେବା। 2 କପ୍ ମଇଦା ନେବା। ହାଫ୍ କପ୍ ରିଫାଇନ୍ ତେଲ ଦେବା। ହାଫ୍ ଚାମଚ କଳା ଜିରା ନେବା। ଏହାକୁ ଭଲ ଭାବେ ଗୋଳାଇ ନେବା। ଏହିଭଳି ଭାବେ କରିବା ଯେପରି ତେଲ ମଇଦା ସହ ଭଲ ଭାବେ ମିଶିଯିବ। ହାତରେ ମୁଠା କରି ଦେଖିବା ଯେପରି ଭାଙ୍ଗି ନଯାଏ। ଏବେ ଚକଟିବା ପାଇଁ ରେଡ଼ି ହୋଇଯାଇଛି। ତେଲ ମଇଦାରେ ଭଲ ଭାବେ ମିଶିଯାଇଛି। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଟେକ୍ସଚର୍ ଏହିପରି ରହିବ। ଭଲ ଭାବେ ଚକଟି ସାରିଲା ପରେ ଏଥିରେ 1 ଚାମଚ ରିଫାଇନ୍ ତେଲ ଦେଇ ଅଳ୍ପ ଚକଟି ଦେବା। ଗୋଟେ ଓଦା କପଡ଼ା ଏଥିରେ ଘୋଡ଼ାଇ ଦେବା 15 ମିନିଟ୍ ପାଇଁ। ଓଦା କପଡ଼ା ଘୋଡ଼ାଇ ଦେଲେ do ଶୁଖିଯିବନି। ଏହାକୁ କଭର କରି ରଖିଦେବା। 15 ମିନିଟ୍ ପରେ ଏହାକୁ କଭର କାଢ଼ି ଦେଖିବା, ଏହା ସଫ୍ଟ ହୋଇଯାଇଛି। ଏହାକୁ 1 ମିନିଟ୍ ଆଉ ଥରେ ଚକଟି ଦେବା। 1 ମିନିଟ୍ ଚକଟି ସାରିଲା ପରେ ଏହାକୁ ବେଲିବା। ଡୋକୁ ସମାନ ଭାବେ ଗୁଳା କରିନେବା। ବେଲଣା ପେଡ଼ିରେ ଅଳ୍ପ ତେଲ ଦେବା। ଗୋଟେ ଗୁଳା ନେବା, ଏହାକୁ ବେଲିବା। ବେଶୀ ମୋଟା କିମ୍ବା ପତଳା ବେଲିବା।
ଏହାକୁ ମଝିରୁ ଦୁଇ ଫାଳ କରିଦେବା। ଗୋଟେ ଫାଳ ନେବା, ଏହିଭଳି ଭାବେ ପାଣି ଲଗାଇ କୋନ୍ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଏବେ ଆଳୁ ମସଲାକୁ କୋନ୍ ଭିତରେ ଦେଇ ଭଲ ଭାବେ ପାଣି ଲଗାଇ ଚାପିଦେବା। ଏହିଭଳି ଭାବେ ସବୁଗୁଡ଼ିକ ବେଲି ସିଙ୍ଗଡ଼ା ପ୍ରସ୍ତୁତ କରିନେବା। ସିଙ୍ଗଡ଼ା ସବୁ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଏହାକୁ ଛାଣି ନେବା। କଡ଼ାଇରେ ରିଫାଇନ୍ ତେଲ ଦେବା ଛାଣିବା ପାଇଁ। ତେଲ ଗରମ ହୋଇଯାଇଛି। ବର୍ତ୍ତମାନ ସିଙ୍ଗଡ଼ା ଛାଣିବା। ସିଙ୍ଗଡ଼ା ପକାଇ ଗ୍ୟାସର ଫ୍ଲେମ୍ ଲୋ ରଖିବା। ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ଏବେ ଏହାକୁ କାଢ଼ିଦେବା। ଏହିଭଳି ଭାବେ ସବୁ ସିଙ୍ଗଡ଼ାକୁ ଛାଣିଦେବା। ସବୁ ସିଙ୍ଗଡ଼ା ଛାଣି ହୋଇଯାଇଛି। ଫ୍ରେଣ୍ଡସ୍, ଏହିଭଳି ଭାବେ ଘରେ ଅତି ସହଜରେ ମାର୍କେଟ ଭଳି ସିଙ୍ଗଡ଼ା ପ୍ରସ୍ତୁତ କରନ୍ତୁ। ଦେଖିବେ ଆଉ ମାର୍କେଟ ଯାଇ ଆଣିବାକୁ ପଡ଼ିବନି। ଆପଣମାନଙ୍କୁ ଏହି ରେସିପି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ।